ଆଗରୁ କୁହୁଳୁଥିଲା, ଏବେ ହୁତୁ ହୁତୁ ହୋଇ ଜଳୁଛି। ଏହି ଅସନ୍ତୋଷର ନିଆଁ ସତେ ଯେମିତି ଦଳୀୟ ନେତାଙ୍କୁ ଅଣନିଶ୍ୱାସୀ କରାଇଦେଲାଣି। ବିଜେଡି ଦଳର କଳି ଆଉ ଭିତରେ ନୁହେଁ, ଦାଣ୍ଡରେ ପଡ଼ି ହାଟରେ ଗଡ଼ିଲାଣି। ଜଣେ ପରେ ଜଣେ ନେତା ଅସନ୍ତୋଷ ଝାଡୁଛନ୍ତି। ପୂର୍ବରୁ ପାଣ୍ଡିଆନଙ୍କୁ ଟାର୍ଗେଟ କରୁଥିଲେ, ହେଲେ ଏବେ ସିଧାସଳଖ ନବୀନଙ୍କ ନେତୃତ୍ୱକୁ ନେଇ ପ୍ରଶ୍ନ କରୁଛନ୍ତି। ତେବେ କ୍ଷମତାରେ ଥିବାବେଳେ ନବୀନଙ୍କ ହୁକୁମ ଦଳରେ ସର୍ବମାନ୍ୟ ଥିଲା। କେହି କେବେ ବି ସ୍ୱର ଉଠାଇବାକୁ ସାହସ ଜୁଟାଇ ପାରୁନଥିଲେ। ହେଲେ ନିର୍ବାଚନ ସରିବା ପରେ ଦଳର ନେତୃତ୍ୱକୁ ନେଇ ପ୍ରଶ୍ନ ଉଠାଉଛନ୍ତି ବିଜେଡି ନେତା। ଖୋଦ୍ ନବୀନଙ୍କ ଆଡ଼କୁ ଏବେ ଅଙ୍ଗୁଳି ଉଠାଇଛନ୍ତି। କାରଣ ଆଉ ନବୀନଙ୍କ ପାଖରେ ପାୱାର ନାହିଁ କି ପତିଆରା। ସେଥିପାଇଁ କ୍ଷମତା ଲୋଭରେ ବି କିଛି ନେତା ଦଳ ଛାଡ଼ୁଛନ୍ତି ଏବଂ ଅନେକ ନେତା ଦଳର ଆଭ୍ୟନ୍ତରୀଣ କନ୍ଦଳକୁ ପଦାରେ ପକାଉଛନ୍ତି। ପୂର୍ବ ଭଳି ନବୀନଙ୍କ ପ୍ରତି ନେତାଙ୍କ ଭୟ ନଥିବାରୁ ଏସବୁ ଦେଖିବାକୁ ମିଳୁଛି ବୋଲି ରାଜନୀତି ସମୀକ୍ଷକ କହିଛନ୍ତି।
ନବୀନ, ମୁଁ ପୂର୍ବରୁ କହିସାରିଛି, ନବୀନ ବାବୁଙ୍କର ଯୋଉ ଶୃଙ୍ଖଳାର ଛାଟ ଥିଲା, ଯୋଉ ଡର ଥିଲା, ଯେମିତି ଉଦାହରଣ ଭାବରେ ବାପା ଯେତେବେଳେ ଚାକିରି ବାକିରି କରୁଥାନ୍ତି, ଘରେ ସମସ୍ତେ ତାଙ୍କୁ ସମ୍ମାନ ଦିଅନ୍ତି, ତାଙ୍କ କଥା ମାନିବା ବାଧ୍ୟ, କାରଣ ତାଙ୍କ ପଇସାରେ ଘର ଚଳୁଥିଲା। ବର୍ତ୍ତମାନ ବାପା ଯେତେବେଳେ ପେନସନ ପାଉଛନ୍ତି, ରୋଜଗାର କମି ଯାଇଛି, ଆଉ ପାୱାର ନାହିଁ, ପତିଆରା ନାହିଁ, ପିଲାମାନେ ଟିକେ ଢିଲା ହେଇଯାଆନ୍ତି। ଠିକ୍ ସେଇଭଳି ଭାବରେ ଦେଖିଲେ ଯେ ନବୀନ ବାବୁଙ୍କ ପାଖରେ ରହିଲେ ଆଉ ଥଇଥାନ ହବାର ନାହିଁ। ଆଗରୁ ନବୀନ ବାବୁ କହୁଥିଲେ, "ଆରେ ଯା, ତୁ ଏମଏଲଏ ହେଇଯିବୁ, ତୁ ଯା ଏମପି ହେଇଯିବୁ, ତୁ ଯା ମନ୍ତ୍ରୀ ହେଇଯିବୁ, ତୁ ନିଗମ ଅଧ୍ୟକ୍ଷ ହେଇଯିବୁ, ନହେଲେ ତତେ ଗୋଟେ ଉପଦେଷ୍ଟା ଦେଇଦେବା, ତତେ ଗୋଟେ କମିଶନରେ ଗୋଟେ ମେମ୍ବର କରି ଭର୍ତ୍ତି କରିଦେବା।" କୌଣସି ନା କୌଣସି ବାଟରେ ଗୋଟେ ଥଇଥାନ। ଆପଣ ଆଜିକାଲି ଦେଖିବେ, ସମ୍ମାନ ନଥାଏ, ଡର ଯୋଗୁଁ ସମ୍ମାନ ବଢିଥାଏ। କାହିଁକି ନା ଯେ ଆଙ୍କ ସାଙ୍ଗରେ ରହିଲେ ମୋର ଗୋଟା ଉପକାର ହବ। ତେଣୁ ଦେଖିଲେ ଯେ ନବୀନ ବାବୁଙ୍କ ପାଖରେ ଆଉ କିଛି ପାୱାର ନାହିଁ, ଆଗାମୀ 29ରେ ଆଉ ପାୱାର ଆସିବ କି ନାହିଁ ଗ୍ୟାରେଣ୍ଟି ନାହିଁ। ତେଣୁ ଆଉ ବେଶୀ ଯୋଉ ଚାପୁଲୁସି କରିବା, ତେଲ ମାରିବା ଇଏ ନାହିଁ। ଯୋଉମାନେ ସବୁ ତେଲ ମାରୁଛନ୍ତି, ଚାପୁଲୁସି କରୁଛନ୍ତି, ସେମାନେ କିଛି କିଛି ପଦବୀ ପାଇଛନ୍ତି। ତେଣୁ ସେ କହିଲେ ପଦବୀ ସରିବା ପର୍ଯ୍ୟନ୍ତ ଅପେକ୍ଷା କରିଛନ୍ତି। ତେଣୁ ଦେଖାଯାଉ ଆଗାମୀ ଦିନରେ ଏ ରୂପରେଖ କ'ଣ ହଉଛି। କିନ୍ତୁ ନବୀନ ବାବୁ ଯେ ଆଉ ଭିଡ଼କୁ ନୁହେଁ, ଏକଥା ମୁଁ କହିପାରିବି।
ଅସନ୍ତୋଷର ନିଆଁରେ କୁହୁଳୁଛି ପୁରା ଦଳ। ସୁପ୍ରିମୋ ବାରମ୍ବାର ବୈଠକ ଡାକୁଥିଲେ ବି ଯେମିତି ଦଳ କନ୍ଦଳ ଉପରେ କିଛି ବି ପ୍ରଭାବ ପଡ଼ୁନି। ଆଗରୁ ଶ୍ରୀମୟୀ ଆଉ ମନ୍ମଥ ପାର୍ଟି ଅଫିସରେ ହୋଇଥିବା କନ୍ଦଳକୁ ସିଧା ସିଧା ଗଣମାଧ୍ୟମ ଆଗରେ କହିନଥିଲେ ବି ବୁଲାଇ ବଙ୍କାଇ ଏହାକୁ ସ୍ୱୀକାର କରିଥିଲେ। ଏବେ ଯାଜପୁର ଆସିକା କଳି ମୁଣ୍ଡ ଟେକିଛି। କିନ୍ତୁ ସବୁ ଦେଖି ନବୀନ ଚୁପ୍ ରହିବା ପଛରେ ଅନେକ କିଛି କାରଣ ରହିଥିବା କୁହାଯାଉଛି। ବ୍ୟୁରୋ ରିପୋର୍ଟ, ଦିନାକ ଟିଭି।